ବାପା ମା ଆସିଥିଲେ ଝିଅ ଘରକୁ କାଳୀପୂଜା ବୁଲିବାକୁ। କାଳୀପୂଜାରେ ଝିଅ ଘର ବୁଲିବାକୁ ଆସିଥିବାରୁ ବାପା ମାଙ୍କୁ ଯାତ୍ରା ବୁଲାଇବାକୁ ନେଇଯାଇଥିଲେ ଝିଅ। ଖାଇ ପିଇ ରେଡି ହୋଇ ଠିକ୍ 12ଟା ସମୟରେ ସମସ୍ତେ ବାହାରି ଗଲେ କାଳୀପୂଜା ମେଳାରେ ପଡ଼ିଥିବା ଯାତ୍ରା ଦେଖିବାକୁ। ଗଲାବେଳେ ଭଲକି ଘରକୁ ଚାବି ପକାଇଥିଲେ, ହେଲେ ଅଧରାତିରେ ଘଟିଗଲା ଅଘଟଣ। 3ଟା ବେଳେ ଘରକୁ ଫେରି ଦେଖିଲା ବେଳକୁ ସବୁ କିଛି ହୋଇଯାଇଛି ଶେଷ। ଅଧରାତିରେ ଘରେ କଳାକନା ବୁଲାଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ସୋମବାର ରାତିରେ କାଳୀପୂଜା ମେଳା ଦେଖିବାକୁ ଯାଇଥିବା ସମୟରେ ଘରେ ପଶି ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଡ଼ିଦା ପଞ୍ଚାୟତ ନୀଳଗିରି ବ୍ଲକର ପୋଡ଼ାଶୁଳ ଗାଁରେ ସଞ୍ଜୀବ କୁମାର ବେହେରାଙ୍କ ଘରେ ଘଟିଛି ଏଭଳି ଘଟଣା। ସଞ୍ଜୀବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏସ୍ଡିଜେଏମ୍ କୋର୍ଟରେ ନାଜର ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଭଦ୍ରକରେ ରହୁଥିବା ବେଳେ ଘରେ ସ୍ତ୍ରୀ ଏବଂ ପୁଅ ରୁହନ୍ତି। ସୂଚନା ଅନୁସାରେ ଗତକାଲି ପଡ଼ୋଶୀଙ୍କ ଘରେ ଚାବି ଦେଇ ମେଳା ବୁଲି ଯାଇଥିଲେ ସଞ୍ଜୀବଙ୍କ ସ୍ତ୍ରୀ ଆଉ ପୁଅ। ଯାତ୍ରା ଅଧାରୁ ଦେଖି ଘରକୁ ଆସିବା ବେଳକୁ ଘରର ମୁଖ୍ୟ କବାଟରେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଘରେ ପଶି ଦେଖିଲା ବେଳକୁ ଗଡରେଜ ଚାବିକୁ ଖୋଲାଯାଇଥିବା ଦେଖିବାକୁ ପାଇଲେ ଏବଂ ଘରେ ଥିବା ପାଖାପାଖି 40,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଯାଇଛି। ଯାତ୍ରା ଚାଲୁଥିବାରୁ ଦୁର୍ବୃତ୍ତ ଏହାର ଫାଇଦା ଉଠାଇ ଏପରି କରିଥିବାର ଚର୍ଚ୍ଚା ଜୋର ଧରିଥିବା ବେଳେ ଭୟର ବାତାବରଣ ସୃଷ୍ଟି ହୋଇଛି ପୁରା ଅଞ୍ଚଳରେ।
ଆମେ ଝିଅ ଘରକୁ ବାପା ମା ଦୁଇ ଜଣ ଯାକ ଆସିଥିଲୁ ଯେ ମେଳା ପଡ଼ିଛି, ଯାତ୍ରା ବି ପଡ଼ିଛି, ଯାତ୍ରା ଦେଖିବା ପାଇଁ ଆମକୁ ଡାକିଥିଲେ, ଆମେ ଆସିଥିଲୁ। ତାଙ୍କ ପିଇ ଶାଶୁ ବି ଜଣେ ଆସିଥିଲେ। ଆମେ ସମସ୍ତେ ମିଶିକି ଯାତ୍ରା ପଳେଇ ଯାଇଥିଲୁ। 12ଟା ପାଖାପାଖି ହେବ ଯାତ୍ରା ଆମେ ଗଲୁ। ତାପରେ ପୁଣି 3ଟା 15 ବେଳକୁ ପଳେଇ ଆସିଲୁଣି। ସେ ଛୁଆକୁ ଝାଡ଼ା ଲାଗିଲା, ମୁଁ ନେଇକି ପଳେଇ ଆସିଲି। ଆସିଲା ବେଳକୁ ଦେଖିଲା ଗେଟ୍ କିନ୍ତୁ ଚାବି ପଡ଼ିଥିଲା। ଗେଟ୍ ଚାବି ପଡ଼ିଲା। ଗେଟ୍ ଖୋଲିକି ଆସି ଦେଖିଲା ଘର ଗେଟ୍ର ତାଲାଟା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ଭିତରେ ପଶିକି, ଭିତରେ ଆଉ ଗୋଟେ ତାଲା ଥିଲା ଘର ଭିତରେ, ଆଉ ଗୋଟେ ଗେଟ୍, ସେ ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ଭିତରେ ପଶିକି ଗଡ଼ରେଜର ଚାବି ଇଏ କେଟ୍ ରଖି ଖୋଜିଛନ୍ତି। ଖୋଜିକିରି ନେଇକିରି ଚାବି ଖୋଲିକି ଗଡ଼ରେଜରୁ ସବୁ ଗହଣା ପଇସା ସବୁ ନେଇକି ପଳେଇ ଯାଇଛନ୍ତି ଆଉ।
ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।